କହିବି କି ହୁଳୁ ହୁଳୁ ପକେଇବ?
ସେ ରୂପ ମୁଁ ହିଁ। ହେ ଯୁଧିଷ୍ଠିର, କଳାକାଷ୍ଠା ନିମେ।
ହଁ, ସେ ଭିଡ଼ିଓ ଆସିନି, ମୁଁ ସେ ନ ଜାଣି
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଆମ ଘରେ ପୂଜା। ଆସନ୍ତୁ ଆଜିର ପୂଜାଟି କେମିତି କ'ଣ ହେବ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆସନ୍ତୁ ଆଜି ଦେଖିବା ପୂଜା। ଆଉ କହିବି କି ହୁଳୁ ହୁଳୁ ପକେଇବ? ଆମ ତୁଳସୀ ଚଉଁରା ଆମେ ପୁରା ସୁନ୍ଦର ଭାବେ ସଜେଇ ଦେଲେ ଆଉ ବୃନ୍ଦାବତୀ ମାଙ୍କୁ ଆଜି। ଆଉ ନା କ'ଣ ଯାଉଛି ଏଁ ଅନିଲ ଏଇଠି?
କଣ?
ଆଉ ଆଜି କ'ଣ ସ୍ପେଶାଲ କ'ଣ ଆଜି ପୂଜାରେ?
ପୂଜାରେ ସ୍ପେଶାଲ ହେଉଛି ପୋଲାଉ, ଡାଲମା, କ୍ଷୀରି ଆଉ ଖଟା ଆଉ ମିକ୍ସଚର।
କହି କହି ପଳଉଛୁ ସିଆଡ଼େ କାଇଁ କହୁଛୁ?
ମାଇଁ ତ ଆକୁ ପିନ୍ଧିବ, ତୁ ଆକୁ ପିନ୍ଧେ।
ତୁ ଶାଢ଼ୀ ପିନ୍ଧୁନୁ? ଏଇଟା ଭଲ ଶାଢ଼ୀଟା ତ ପିନ୍ଧେ। ଏଇଟା କ'ଣ କି ଶାଢ଼ୀ? ରସଗୋଲା ନା ଗୋଲାପ ଜାମୁନ ହେଇଥିବ? କହିଲା ରସଗୋଲା। ଏଇଟା ତ ପୋଡ଼ଟା ଗୋଟା ସୁଧା। ତମର କ'ଣ?
ମୋର ପାନ ଖାଉଛି ଆଉ କଣ?
ପାନ ଖା।
ଛତୁଆ ଖାଇଦେଲି, ଔଷଧ ଖାଇଲି, ପାନ ଖାଇବି, ଏଖା ଯିବି କାମକୁ ଯିବି।
ପାନ? ହଁ, ପିଠା ଛଣା ହବ।
ବୁନ୍ଦିଆ ଛଣା ହବ।
ପୁର ଭାଜିବ।
ପୁର କ'ଣ ସରିଲାଣି? ନଡ଼ିଆ କୋରା ଅଛି। ଦଉନ।
ନଡ଼ିଆ ବା କୋରା ହଉଛି।
ନଡ଼ିଆ ପାଇଗଲାନି।
ଚକୁଳି ପିଠା ସକାଳୁ ସକାଳୁ ଏଇନା ଖିଆ ହବ ଆଉ। ଯାହା ହଉ।
କୋଠା ଧାନ ଦୁଇଟା।
ଗାଇସ୍ ଗାଇସ୍, ହେଲା ଏଇଟା। ହଁ, ଏ ରେ ଅଂଶୁ। ଆଉ ଘରେ ଯେତେବେଳେ ବି ପୂଜା ହୁଏ, ସମସ୍ତଙ୍କ ମନରେ ଗୋଟିଏ କଥା ଆସିଥାଏ କି ପୂଜାଟା କେମିତି କ'ଣ ଭଲରେ ଭଲରେ ହେବ। ଆଉ ସମସ୍ତେ ବି ଖୁସି ଥାଆନ୍ତି। ଆମ ଘରେ ଯେମିତି ସମସ୍ତେ ପୁରା ଖୁସି ଅଛନ୍ତି। ବାପା ବୋଉ ସେପଟ ଘରେ ବସିକି ପୂଜାର ଆରେଞ୍ଜମେଣ୍ଟ ସବୁ କରୁଛନ୍ତି। ସେପଟେ ଚକୁଳି ପିଠା ଚାଲିଛି ତିଆରି, ଖାଇବା ଖିଆ ହେବ ସକାଳୁ ସକାଳୁ। ତାପରେ ସେଇଠୁ ପୂଜାଟି ଜୋରସୋରରେ ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ବ୍ରେକଫାଷ୍ଟ ଆସିଗଲା, ଚକୁଳି ପିଠାକୁ ସେଉ, କଦଳୀ ଫଦଳୀ ନାହିଁ କିରେ?
ମୋ ରାଜା, ମୋ ଛୁଆଟା ନୂଆ ଡ୍ରେସ୍ ପିନ୍ଧି।
ହସ, ତୁ ଖାଇବୁ କଦି? ଖାଇବୁ କଦି? ପିଠା ଖାଇଦଉଛୁ। ଏବେ ଆଉ ଜଣେ ସୁନ୍ଦର ଗେଷ୍ଟ ଜଣେ ଆସିଲେ, ଦେଖନ୍ତୁ।
ନା ମା ଆସେ।
ଅତାଇ। ଏବେ ସର୍ତ୍ତ ଭାଇର ଦେଇର ଆସିଲେ ବର୍ତ୍ତମାନ ପାଇଁ। ଜାମି ଜାମି ନମସ୍କାର ସମସ୍ତଙ୍କୁ ହେଇଗଲା ଆଉ ବାସ୍। ଜୟ ଗୁରୁ। କ'ଣ ଆଣିଛୁ ସବୁ ଦେଖିବୁ? କ'ଣ ଆଣିଛୁ? ଶାଢ଼ୀ।
ଇଏ ମୋ ପୁଅର ଆଣିଛି।
ଏ ଅଂଶୁ ପାଇଁ?
ହଁ, ଅଂଶୁ ପାଇଁ ଆଣିଛି।
ଏ ଅଂଶୁ ପାଇଁ ଗୋଟେ ମୋବାଇଲ ଡ୍ରେସଟା ଆଣିଛି ଆଉ।
ମୋ ପୁଅ ଏଟା ପିନ୍ଧିବ ଆଜି ଓଷାରେ।
ପୁରା ଗାଇସ୍।
ଆଁ?
ପୁରା ଜଳିବ ଆଜି ଆଉ। ଏଠି ଗୋଟେ କ'ଣ ଲହଚ ଲଙ୍ଗର ଚିହ୍ନ ଅଛି ନା?
ପ୍ୟାଣ୍ଟ।
ଠିକ ଅଛି। ଆଉ କ'ଣ ଅଛି? ତୁ ଝାଳ ହେଇଯାଉଛୁ ଏତେ ଜୋରେ।
ଏ ଯୋଉ ଖରା ହଉଛି, ଆମେ ଦୋକାନ ଫୋକାନ କରିକି ଆଇଲୁ ଆଉ।
କେବଳ ଏସିରେ ବସିକି ଏମିତି ଲାଗୁଛି।
ଆଉ କ'ଣ ଅଛି?
ଆଉ
ଆଉ କିଛି ଆଣିନୁ?
ହଁ ବା।
ଇଏ ହେଉଛି ମୋ ବଡ଼ ଭଉଣୀ ଝିଲଦେଇ, ଯିଏକି ମୋର ବେଷ୍ଟ ସିଷ୍ଟର। ଆଉ ଜଣେ ବି ବେଷ୍ଟ ଅଛି, ତାକୁ ବେଷ୍ଟ କଲେ ସିଏ ତାକୁ ବାଧିବ, ତେଣୁକରି ଦି ଜଣ ବେଷ୍ଟ।
ଆମ ବାଧ୍ୟ ଆମର କଣ?
ତମ କଥା ନୁହଁ ବା।
ଇଏ ଶାଢୀ ହଉଛି ମୋ ଭାଉଜର ଜାମିର।
ଜାମି ପାଇଁ ଗୋଟେ ବଢିଆ ଶାଢୀ ଆସିଛି। ଜାମି, ଗୋଟେ 5000 ଟଙ୍କିଆ ଶାଢୀ ହେଇଛି, ନିଅ ପିନ୍ଧ।
5000 ଟଙ୍କା ନୁହଁ, କାହିଁ ତୁ ଏତେ କମେଣ୍ଟ କରୁଛୁ? ଡେଲି ମଡେଇବ 5000 ଟଙ୍କା।
ଡେଲି ବଢିଆ ଭଲ ଲାଗୁଛି ଶାଢୀଟା। ଦେଇ ଆଣିଛି ଜାମୁନ ପାଇଁ ଗୋଟେ ଶାଢୀ ଆଉ।
ଆଜି ପ୍ରଥମ ଓଷା ପାଇଁ।
ଓହୋ, ନେଇ ଆଇଛୁ ଆଉ।
ଆଉ ଭୋଗ ରାଗ ପନିପରିବା ଖାଲି ସବୁ ଥୁଆ ହେଇଛି ଆଉ।
ପନିପରିବା ବି ଆଇଛି?
ହଁ।
ତୁ ତେଲ ଫେଲ ନେଇ ଆଇଲୁନୁ ଏକା ତ ମାସକ ପାଇଁ। ହଁ, କଣ୍ଟା ତ ଖାଅ। ଓ ବାহ, ଏଟା କ'ଣ ଆଣିଛି ବଢିଆ ଜିନିଷଟା, କ'ଣଟା?
ଛେନା ମୁଡ଼ିକି।
ଦେଖା। ର ବା, ର ର।
ଖା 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 ଖା, ଛେନା ମୁଡ଼ୁକି।
ର ର। ୱାହ, ମସ୍ତ ଛେନା ମୁଡ଼ୁକିଟା ମସ୍ତ ହେଇଛି ଆଉ। ହଁ।
ସେ ଖାଇନି ବା କାନ୍ଥ।
ଦେଖିଲ ତ ଧରିକିନା।
ହୁଁ।
ଅଂଶୁ ଖୁଆଇ।
ବଢିଆ ହେଇଛି ଛେନା ମୁଡ଼କି। ଏଇଟା ଛେନା ମୁଡ଼କି ନା?
ହଁ।
ପୁରା ଛେନାରେ ତିଆରି ହେଇଛି।
ଛେନା ଆମ ଏପଟ ମାର୍ଶାରେ ପ୍ରସିଦ୍ଧ ଆଉ।
ପୁରା ମସ୍ତ ଛେନା ମୁଡ଼କି। ଆଉ ଭିତରଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଦେଖନ୍ତୁ, ମାନେ ପୋଡ଼ ଟାଇପ୍ର, ପୋଡ଼ ତ ନୁହଁ, ପୋଡ଼ ଟାଇପ୍ର ଆଉ ଗୋଟେ ଜିନିଷଟା ଆଉ, କିନ୍ତୁ ଛେନା ମୁଡ଼କି ତା ଉପରଟା ପୁରା ହାର୍ଡ଼, ଭିତରଟା ପୁରା ସଫ୍ଟ, ପୁରା ଏମିତି। ଖାଇଦେବା ଗୋଟା ଆଉ। ପୁରା ବୋବାଲ ଛେନା ମୁଡ଼କିଟା, ପୁରା ବୋବାଲ। ଜଲ୍ଦି ଜଲ୍ଦି ଖାଇସାରେ ଆପଣଙ୍କୁ ଆଗକୁ କ'ଣ କ'ଣ ହବ ଆପଣଙ୍କୁ ସବୁ ଦେଖେଇବି। ଆପଣମାନେ ଥାଆନ୍ତୁ, କୁଆଡ଼େ କେହି ଯିବେନି। ପୁରା ମସ୍ତ ପୁର ହେଇଛି ଆଉ କଣ।
ମସ୍ତ କଣ ଦେଖିକି?
କଣ ନଡ଼ିଆ ଛେନା ପଡିଛି?
ନା ଭାଇ, ହଁ, ଇଏ।
ନଡ଼ିଆ ଛେନା ପଡ଼ିକି ପୁରା ବଢିଆ ହେଇଛି ଆଉ। ବଢିଆ ବର୍ଷା ପକେଇଲା ରେ, ଦେଖନ୍ତୁ।
ବର୍ଷା ଗୋତ୍ରଟା ଆମର ରହିଲା।
ବର୍ଷା ହେଲା। ବାପା, କାହିଁ ତମେ ବର୍ଷାରେ ଓଦା ହଉଛ? କଣ କାମ କିଏ କରିବ? ବର୍ଷା ଆଜି ହେଲାଣି ବହୁତ ମାତ୍ରାରେ। ନା, ପୂଜାରୀ ବର୍ଷା ହେଲେ ଲୋକ କହନ୍ତି କଣ ଶୁଭ, ପ୍ରକୃତରେ ଶୁଭ ଆଉ ନା କଣ କହୁଛନ୍ତି? ଏବେ ଖିଆ ହେଇଗଲା ସବୁ ଜିନିଷ। ତାପରେ ଏବେ ଦେଖିବା ଟିକେ ମାର୍କେଟ ଯିବା, ମାର୍କେଟରୁ କିଛି ଯଦି କ'ଣ ଆଣିବାର ଥିବ, କିଛି ଆଣିବାର ଅଛି। ହଁ, କ'ଣ ହେଇଛି? ତୁ ଏଠି କ'ଣ କରୁଛୁ? କ'ଣ କାଢୁଛୁ ନା କଣ? ଚାଲିଛି? କ'ଣ ହେଇଛି?
ଛେନା।
ଆରେ ବାহ, କ୍ଷୀର ଛେନା ନା?
ଭଲ ହେଇଛି ପୁଣି।
ପୁରା ବଢିଆ ଛେନା, ପୁରା ଫ୍ରେଶ ଛେନାଟା। ହଁ, ଘରେ ନିଜେ ପକେଇଥିଲୁ?
ହଁ।
ବଢିଆ ହେଇଛି ଆଉ। ଇଏ କ'ଣ ହବ? ପୁର ହବ ଠାକୁରଙ୍କ ଭୋଗ ପାଇଁ,
ଠାକୁରଙ୍କର।
ଇଏ କ'ଣ?
ଆଣ।
ବୁନ୍ଦି ହେଇଗଲା କି?
ଆଗେ ବୁନ୍ଦି ହେଲା।
ବୁନ୍ଦି ବଢିଆ ହେଇଛି ଆଉ। ବୁନ୍ଦି ପରେ ଏଇନା କ'ଣ ହବ?
ପିଠା ହବ।
ଓହୋ।
ଚିନି ନବ।
ଏଇ ଖେଳୁଛୁ, ତୁ ଏମିତି ଖେଳୁଛୁ। ଏଇରେ ପିଠା ସବୁ ଗଢା ଆରମ୍ଭ ହେଇଗଲା। ଏସବୁ ଗଢା ହଉଛି ମାନେ ପଡାରେ ବଣ୍ଟା ହବ ନା କଣ? ଏ ବୋଉ।
ମମି ଯେତେବେଳେ ନୂଆ ବୋହୂ ସେତେବେଳେ ପୁରା ପାଗଳ।
ତା କେତେ ଏତେ ଗଢା ହେଇଛି? ହଁ, ଆଉ ଏତେ ଗଢା ହବ? ହଁ।
ଆଉ ଗଲାଣି।
ଓହୋ, ଛଣା ହଉଛି ସେପଟରେ।
ଆଡ଼େ ଗଲାଣି, ଏତକ ଅଛି, ବହୁତ ଗଲାଣି, ଅଳ୍ପ ଅଛି।
ଦେଖନ୍ତୁ କେତେ ବଢିଆ ବଢିଆ ପିଠା ସବୁ ଛଣା ହେଇଛି। ଛଣା ହେଇକିରି ସବୁ ଆମ ସାହି ପଡ଼ିଶାରେ ସବୁ ବଣ୍ଟା ହବ। ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କ ଘରେ ସବୁ ଯାଇକିରି ଦିଆଯିବ। ଆଉ ମୋ ବୋଉ ତାର ଏପଟେ ଗଳୁଛି, ଏପଟେ ଦେଇ ଗଳୁଛି, ଏପଟରେ ମାଇଁ ଗଳୁଛନ୍ତି, ଏପଟରେ ମୋ ଭାଣିଜୀ ଗଢୁଛି। ଆଉ କଣ ପୁର?
ଇଏ ପୁର ହେଲା ଠାକୁରଙ୍କ ପାଇଁ ଅଲଗା ପିଠା ହବ।
ଓହୋ।
ତାଙ୍କର ଅଲଗା ଆଣଜନ୍ତା ହେଲା, ଆଉ ଅଲଗା ପୁର ଭୋଗ ହଉଛି।
କଣ କଣ? ନଡ଼ିଆ ଆଉ କଣ?
ନଡ଼ିଆ, ଛେନା, ଚିନି ପଡିଛି ତା ଦେହରେ। ଠାକୁରଙ୍କ 14ଟା ପିଠା ହବ।
14ଟା ମସଲା?
14 ପ୍ରକାର ମସଲା, 14ଟା ପିଠା ହବ ଅଲଗା।
ଝାଳ ହେଇଗଲୁ ତୁ ନା?
ଖରା ଖରା ପଳେଇ ଯାଇଛି ହେଲା। ସବୁ ଆଡେ ଆସିକିରି ଇଏ କରୁଛୁ, ଗରମ ଲାଗୁନି ଆଜି?
ହଉ ବା, ଠାକୁରଙ୍କ କାମ ହଉଛି, ହବ ଆଉ।
ଦେଇ ପୁରା ଭଲ କରି କରୁଛି ଆଜି ଠାକୁରଙ୍କ ପାଇଁ ଭୋଗ। ମାଇଁ ଏଠି କଣ? ମାଇଁ ଏଠି କଣ?
ବୁନ୍ଦିଆ।
ହଁ ମାଇଁ, ହଁ, ମାଇଁ ପୁରା ବୁନ୍ଦିଆ ସେପଟେ ତିଆରି ହେଇଗଲା, ମାଇଁ ଆଣିକି ଆଇଲା।
ମାଇଁକି ମାମୁଁ ଦେଖିବୁ ଇଏ କୋଉଠୁ ବାହାରିଲା।
ଆଉ ଆସ ଆସ। ଆଜି କଣ ତମ ବାପାଙ୍କର କଣ ବା
ମୋ ବାପା ସାଧା ଆସିବା।
ଆଜି?
ହୁଁ।
ହଁ, ଲୋକମାନଙ୍କୁ ଟିକେ କହୁନ ଆସିବେ ତମ ଘରୁ ଖାଇବାକୁ।
ଆସିବେ, କୁହା ହେଇଛି, ଗାଧୁଆ ସବୁ ଆସିବେ ଖାଇବା ପାଇଁ।
ଗାଧୁଆବେଳେ କେତେ ଲୋକଙ୍କ ପାଇଁ କରୁଛ ଖାଇବା?
ହଁ। ଲୋକ 50-100 ଖଣ୍ଡେ ହେବେ।
ମାତ୍ର 50 100 ତ 50 100 ତମ ପରିବାରରେ ଖାଲି ହେଇଯିବ।
ଆମ ପଡ଼ାଟା ଖାଲି ଆଉ ଆମ ପଡ଼ାଟା କାରଣ ଓଷା ଅଛି, ବହୁତ ଲୋକଙ୍କର ଆସିବେନି।
ଆମ ପୋଡ଼ା ଚକଟିକିରି ପୁରା ମନ୍ଥି ଦେଲା।
ଏ ମିସ୍ତ୍ରୀ ବଡ଼ ଝିଅ କିଛି ନୁହେଁ, ଇଏ ସାନ ଝିଅ କିଛି ନୁହେଁ, ତାକୁ ସିଏ ନ ଆସୁ, ବଡ଼ ଝିଅ ଆଇଲେ ଚଳିବ। ସେ ସବୁ ହଁ ମୁଁ କହୁଛି ସବୁ ଯୋଗେଇ ଦେବ।
କହୁଛି
ବଡ଼ ଝିଅ ଭଲ।
ତୁ ଏଇଟା କହୁଛୁ, ନିମା ସେଠୁ ଶୁଣିବ, ସେଠୁ ନାମ ନଉଥିବୁ, କହିବୁନି ସେତେବେଳେ।
ନିମା ଶୁଣି ସାରିଲେଣି ବା।
ଆରେ ବାহ, କେତେ ସୁନ୍ଦର ଭାବରେ ମୋ ଦେଇ ତିଆରି କରିଦେଲା। ଏ ହସି ଦେ, ପୁରା ଝାଳ ମାଳ ହେଇକିରି ପୁରା ପିଠା କରୁଛି। ଏଇଟା ଭଲ, ଏଇଟା ଭଲ, ଏଇଟା ଭଲ, ଏଇଟା ବି ବଢିଆ, ଏଇଟା ସବୁଠାରୁ ବଢିଆ ଲାଗୁଛି। ଆଉ କିଛି ସମୟ ପରେ ନନା ଆସିବେ। ଏବେ ପୂଜା ଷ୍ଟାର୍ଟ ହେଇନି, ବ୍ରାହ୍ମଣ ଆସିବ କହିଛନ୍ତି 12:30 ବେଳକୁ। ଏବେ 12ଟା ବାଜି 11:45 ହେଇଛି। ଆଉ 45 ମିନିଟ୍ ପରେ ନନା ଆସିବେ, ତାପରେ ପୂଜା ଆରମ୍ଭ ହବ। ଆପଣ ଏମିତି ଦେଖୁଛନ୍ତି ଭିଡ଼ିଓ, ପୂଜା ବି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏବେ କ'ଣ ହଉଛି?
ଇଏ କରଞ୍ଜି ଗୁଳା କଟା ହଉଛି, କରଞ୍ଜି ହବ।
ଓହୋ, କରଞ୍ଜି ହବ।
ହଁ, ପୁର ଦିଆ ହେଇ ବେଲା ହିଁ ପୁର ଦିଆ ହେଇକି
ଯୋଉ କରଞ୍ଜି, ଯୋଉ ପୁର ଦିଆ ହେଇକି ଯୋଉ କରଞ୍ଜିଟା ହୁଏ ନାଇଁ କି? ଓହୋ, ଆଉ କେତେ ସମୟ ଲାଗିବ ଆଜି?
ଇଏ 2ଟା ବେଳେ ପାଇବ ଆଉ।
2ଟା ପାଇଯିବ। ହଁ, କିଛି ଖାଲି ବୁନ୍ଦିଟା ବାହାରିଛି ତ, ଆଉ କିଛି ବାହାରିନି?
ନା।
ଆଉ କ'ଣ ବାହାରିଲାଣି?
ନାଇଁ, କିଛି ହେଇନି।
ହଉ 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 ହଉ, ଠିକ ଅଛି।
ହଉଛି ତ ସବୁ ଆଉ।
ଯୋଉ ପିଠା ହବ କ'ଣ ପୋଡ଼ାରେ ଦିଆହବ?
ପଡ଼ାରେ ଦିଆହବ ଆଜି ଠାକୁର ବ୍ରତ ଓଷା ବା, ଅନ୍ତ ବ୍ରତ ଓଷା।
ଓ,
ପଡ଼ାରେ ବନ୍ଧୁବାନ୍ଧବ ସବୁ।
ସମସ୍ତେ ବନ୍ଧୁବାନ୍ଧବ ଘରେ ଦିଆହବ।
ବନ୍ଧୁବାନ୍ଧବ ଘରେ ଦିଆହବ, ଦିଆଣି
ଇଏ ହେଇଛି କଣ ଗଦି ଫଦି ଟିକେ ହେଇଛି, ଠାକୁର ଘରେ ସେପଟେ ଯିବିନି, ମୁଁ ବାରଣ୍ଡାକୁ ଯିବି। ମାନେ ମୋ ପାଟିରୁ କଥା ସରିନି, ସେ ଘରକୁ ଯାଉନୁ, ସେ ଘରକୁ ଯାଉନୁ। ମାନେ ତମ କହିବା କଥା ମୁଁ ବୋଧେ ଏଇଠି ରହୁଛି, ଭିତରେ ଲଗେଇଦବା କଥା। ଏଇ ଏବେ ମୁଁ ତାକୁ ଖୁଆଇକି ଆଇଲି, ମୋ ଶାଢ଼ୀ ସଜାଡୁଛି, ତାପରେ ଗଡରେଜଟା ଖୋଲି ତାକୁ ବ୍ରେସଲେଟଟା ପିନ୍ଧେଇଦେବି, ଚେନ୍ ପିନ୍ଧେଇଦେବି।
କ'ଣ ପାନ? ତୁ ବି ପାନ ଖାଇଲୁ?
ପାନ ଏରିଆ ଆମର ଆଉ।
ହୁଁ, ଖାଅ ପାନ ହେଇଯାଉ, ପାନ ହବ।
ମୋ ଶାଶୁ କହିବ, ଝିଲି ପାନରା ପଚି ଯାଉଛି, ତୁ ଗୋଟା ଗୋଟା ସବୁ ଖାଇଦେଲୁ ଡବଲ ଡବଲ ଯୋଡ଼ିକିରି।
ହୁଁ, ଖା।
ମୁଁ ଆହୁରି ସୁବିଧା।
ହୁଁ, ପାନ ତାଙ୍କର ପାନ
ପାନ ଏରିଆ ଆମର ଆଉ। କିନ୍ତୁ ଭାଇ ସବୁବେଳେ ଚିଡ଼ିବ ମୋ ଉପରେ, ସବୁବେଳେ ପାନ ଖାଇଲୁଣୁ।
ପାନ କାହିଁ ଖାଉଛୁ? ଏଇଟା ପାନ ଖାଇଲେ ଦାନ୍ତ ନାଲି ହବ।
ସେ ଅଭ୍ୟାସ ହେଇଯାଇଛି, ସବୁବେଳେ ଭାଙ୍ଗିକିରି ଦିଏ।
ନା ନା, ଖଇର ଖାଇବୁନି, ଦାନ୍ତ ନାଲି ହବନି।
ସେ ଭାଇ ବା ସବୁବେଳେ ମତେ ପାଟି କରୁଛନ୍ତି, କହୁଛନ୍ତି ପାନ ଖାଇକି ଯାତ୍ରା କରୁଛୁ।
ଖଇର ଥିଲା ଖାଇବେ, ଦାନ୍ତ ନାଲି ହବନି।
ମୁଁ ଯଦି କହିବି ଗୁଆ ଗୁଣ୍ଡି ଆଣିବ ନା, ତତେ ଗୁଆ ଗୁଣ୍ଡି ଆଣିଦେବି, ମୁଁ ଆଉ ପାନ ଖାଇବି? ମୁଁ ଜମା ଆଣିଦେବେନି, ମୁଁ ଲୁଚେଇକିରି ଆଣେ। ଚିଡ଼ିଏ, ପାନ ନାଁ ଶୁଣିଲେ ଚିଡ଼ିଏ। ମୁଁ ପାନ ଖାଇଦେକୁ ପଳା ମୋ ପାଖରୁ।
ଏଥିରେ ବି 14 ପ୍ରକାର ମସଲା ଦିଆ ହବ ନା କଣ?
ଆଁ
ଏଥିରେ ବି 14 ପ୍ରକାର ମସଲା ଦିଆ ହବ ନା କଣ?
ନା ଆଁ ନା, ମୁଁ ଇଚ୍ଛା ଖାଇବିନି ତ, ଭୋକ କରୁନି।
ନାଇଁ, ଚାଲ ଖାଇଦେଇ ଆସିବା। ଖାଇବ କେତେ ଓଷା ସରିଲେ ଯାଇ ଖାଇବ। ଏବେ କେତେ ହେଲା?
ଖାଉ।
ଓଷା ସଇଲା ପରେ ଯାଇକି ଖିଆ ପିଆ।
ସାଢ଼େ 12ଟା ହେଇଯାଏ, 10ଟା ବେଳୁ ସରିଲା 12ଟା।
ହଁ।
ଆଜି।
ଜାମୁ।
ଆଜ୍ଞା।
ବାহ, ଗୋଟେ ଆମର କେତେ ସୁନ୍ଦର ଚିତା ପକଉଛନ୍ତି ଆଉ ଅମିନ। ହଁ।
ଆଜ୍ଞା।
ନନା ଆସିଲେଣି ନା, ପୂଜା ଆରମ୍ଭ ହବ।
ମାନେ ଫାଷ୍ଟ
ହୁଁ। ହଁ।
ପ୍ରଭୁ ତବ ପୂଜା ନ ଜାନାମି, କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀନମ କ୍ରିୟାହୀନ ଭକ୍ତିହୀନମ ସୁରେଶ୍ୱର, ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ।
ଫୁଲ ଟଙ୍ଗେଇଲେନି।
ଓମ ଶ୍ରୀ ଶ୍ରୀ ଅନନ୍ତାୟ ନମଃ। ଗୋଟେ ଯାଇଛି ହେଲା। ଅନନ୍ତ ନାଗାୟ ନମଃ। ଅନନ୍ତ ନାଗେଭ୍ୟୋ ନମୋ ନମଃ। ଓମ ଶ୍ରୀ ଅନନ୍ତାୟ ନମଃ। ଅନନ୍ତାଦି ଅଷ୍ଟନାଗ ପତ୍ନୀଭ୍ୟ ନମଃ। ତିନି ଗଣୁଥ। ଚତୁର୍ଦଶ ଗଣ୍ଠି ତାର ନିୟମ, 14 ଗଣ୍ଠି ଆଗ ବାନ୍ଧିବା କଥା। ପୁରୁଷ ଲୋକ ଦକ୍ଷିଣରେ, ସ୍ତ୍ରୀ ଲୋକ ବାମରେ ବାନ୍ଧିବା କଥା।
ହଁ, ବର୍ତ ପୂଜା ହୁଏ ସମସ୍ତଙ୍କର।
ପୂଜା ଧୁଆ ହବ, ପାଣି ଠାକୁର ଇଏ ଗାଧେଇବେ।
ଚାରି।
ଚାରି।
କଞ୍ଚା କ୍ଷୀରରେ ଗାଧେଇବେ।
ଅନନ୍ତାୟ ନମଃ।
ସବୁଦିନ ଗାଧେଇଲେ ଆମେ ଯାଇ ଖାଦ୍ୟ ପାଇବୁ, ପାଇଲେ ଯାଇ ଖାଦ୍ୟ ପାଇବୁ।
ଅନନ୍ତ ଅଷ୍ଟନାଗ ପତ୍ନୀଭ୍ୟ ନମୋ ନମଃ। ନମସ୍କାର। ସର୍ବେଷାಂ ସ୍ୱସ୍ତି ଭବତୁ, ସର୍ବେଷାಂ ଶାନ୍ତିରେ ଭବତୁ, ସର୍ବେଷାಂ ପୂର୍ଣ୍ଣಂ ଭବତୁ, ସର୍ବେଷାಂ ମଙ୍ଗଳಂ ଭବତୁ। ଅୟମାରମ୍ଭ ଶୁଭାୟ। କିଏ ରହିଲେ ହେଲା, ତମର ପୁରୁଣା ପକେଇ ଦେଇକି ତମର ନୂଆ ରଖିବ ହେଲା। ଅୟମାରମ୍ଭ ଶୁଭାୟ ଭବତୁ। ଭୂର୍ଭୁବ ସ୍ୱାବାହନମ ନ ଜାନାମି ନୈବ ଜାନାମି ପୂଜନಂ। ପ୍ରଭୁ ତବ ପୂଜା ନ ଜାନାମି, କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣಂ ତତସ୍ମେ ଶ୍ରୀ ଶ୍ରୀ ବ୍ରହ୍ମାର୍ପଣମସ୍ତୁ। ଅନନ୍ତାଦି ଅଷ୍ଟନାଗେଭ୍ୟ ନମଃ। ଅନନ୍ତାଦି ଅଷ୍ଟନାଗ ପତ୍ନୀଭ୍ୟ ନମଃ। ପଦାରବିନ୍ଦ ଯୁଗଳେ ପ୍ରାର୍ଥନା ପୂର୍ବକ ନମସ୍କାର କରୋମି। ଦିଅ ହୋମ କାଠ ମାରିଦିଅ। ବହିଟା କୋଉଠି ରହିଲା? ପ୍ରଭୁ, ବହି ପଢେଇବ ତମେ? ପଢିଦବ ପ୍ରଭୁ?
ବହି ପଢିବୁ?
ହଁ ବା, ବହି ବାପା ପଢିଦେବେ।
ମୁଁ ପଢିବ।
ତମେ?
ମୋ ବୋଉ ପଢିବ।
ଗଦ୍ୟ ଆକାରରେ ଲେଖା ହେଇଛି, ପଢିଦବ।
ମୋ ବୋଉ ପଢିବ।
ଖାଲି ଗଦ୍ୟ ହେଲା, ମୁଁ ଖାଲି ଆରମ୍ଭ କରିଦଉଛି।
ହଁ।
ସର୍ବେ ବୋଲ ଆନନ୍ଦ କବାର ହରି ହରି